ପ୍ରିୟ ବନ୍ଧୁ, ସମସ୍ତଙ୍କୁ ନମସ୍କାର। ମୁଁ ଜିନାଲ ମଣ୍ଡଳ, ସୌରା ୟୁନିଟି କ୍ରିଏସନ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ବହୁତ ଇଣ୍ଟରେଷ୍ଟିଂ ଟପିକ୍ ଆମ ଟପିକ୍ ଆପଣମାନଙ୍କୁ କହିବାକୁ ଚାହେଁ, ଯାହାକି ଯୁବପିଢ଼ିମାନଙ୍କ ମଧ୍ୟରେ ଯେଉଁ ସମସ୍ୟା ମାନ ଦେଖାଯାଉଛି, କିନ୍ତୁ ସେମାନେ ଯେଉଁଟା ବି ଭାବୁଛନ୍ତି ବା ନିଷ୍ପତ୍ତି ନେଉଛନ୍ତି, ସେମାନଙ୍କ ଚିନ୍ତାଧାରା, ଭାବନା ଚିନ୍ତା କରନ୍ତି ଯେ ଆମେ ହଁ, ଏହା ଯଦି କରିବା ଆମ ଭବିଷ୍ୟତ ଗୋଟେ ତିଆରି ହେବ ଏବଂ ସେମାନଙ୍କ ଚିନ୍ତାଧାରା ହୋଇଥାଏ। କିନ୍ତୁ ସେମାନଙ୍କର ସମସ୍ୟା କିପରି ସମ୍ମୁଖୀନ ହେଉଛନ୍ତି ଏବଂ ସମସ୍ୟା ହେଲା ପରେ କିପରି ସେମାନେ ସେ ସମସ୍ୟାରୁ ମୁକୁଳିବା ପାଇଁ କେତେ ସମସ୍ୟାର କାରଣ ହେଉଛନ୍ତି, ସେ ବିଷୟରେ ମୁଁ କହିବାକୁ ଚାହୁଁଛି। ଗୋଟିଏ ଯୁବକ ତାଙ୍କ ସାଙ୍ଗମାନଙ୍କ ସହିତ ରହିଛନ୍ତି ଭଡ଼ା ଘରେ ଟାଉନରେ। ଆଉ ପରିସ୍ଥିତି ଏମିତି ହେଲା, ନିଜ ଗାର୍ଲଫ୍ରେଣ୍ଡ ମାନ ସହିତ ତାଙ୍କର କିଛି ଭୁଲ ବୁଝାମଣା ପଡ଼ିଲା। ଭୁଲ ବୁଝାମଣା ପରେ ଦେଖନ୍ତୁ, ସେ ବନ୍ଧୁ ଜଣକ କିପରି ସେ ନିଜର ହୃଦୟର ଆଘାତକୁ ସମାଧାନ ପାଇବା ପାଇଁ ସେ କିପରି ବିୟର ବୋତଲ ଧରି ପିଉଛନ୍ତି ଏବଂ ଆଉ ମାତାଲ ମାତାଲ ହୋଇ ସେ ଶୋଇ ପଡ଼ିଛନ୍ତି ଏବଂ ବଗା କାଚ ବୋତଲ, ବିୟର ବୋତଲ ଉପରେ ନିଜକୁ ସେ ଶୋଇ ପଡ଼ିଛନ୍ତି। ଆଉ ସେ ନିଜେ ସେ ଜାଣିପାରୁନାହାନ୍ତି ଯେ ବଗା ବୋତଲ, ବିୟର ବୋତଲ ଉପରେ ମୁଁ ନିଜେ ଶୋଇଛି ଏବଂ ବିୟର ବୋତଲ ପାଣି ଦ୍ୱାରା ମୁଁ ଗାଧେଇଛି ଏବଂ ବିୟର ପାଣି ପିଇ ମୁଁ ନିଜେ ମାତାଲ ହେଇଛି। କାହା ପାଇଁ? ନିଜର ଗାର୍ଲ ଫ୍ରେଣ୍ଡ ପାଇଁ। ତାଙ୍କର ଯେଉଁ ସମସ୍ୟା ନିଜକୁ ସେମାନେ କଣ୍ଟ୍ରୋଲ କରିପାରୁନଥିଲେ, ଯାହାଫଳରେ କି ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦ୍ୱାରା ବୟଫ୍ରେଣ୍ଡ ବା ଗାର୍ଲଫ୍ରେଣ୍ଡ ଭିତରେ ଯେଉଁ ସମସ୍ୟା ଘଟୁଛି, ସେମାନେ ବୁଝିପାରୁନାହାନ୍ତି, ଯାହାଦ୍ୱାରା କି ସେମାନେ ନିଜର ଭବିଷ୍ୟତକୁ ସେମାନେ ଅନ୍ଧାରରେ ଠେଲି ଦେଉଛନ୍ତି। ମୋର ପ୍ରିୟ ସାଥୀ, ଆଉ ସେଇ ବନ୍ଧୁ ଜଣକ ତାଙ୍କ ସାଙ୍ଗ ସହିତ ରହୁଛନ୍ତି, ବନ୍ଧୁ ସହିତ ରହୁଥିଲେ। ଆଉ କିଛି ନିଜ ଗାର୍ଲଫ୍ରେଣ୍ଡ ସହିତ ଫୋନରେ ଆଳାପ କରି ଆଉ ଦୁଇ ଜଣ କିଛି କଟାକଟି ହେଉଥିଲେ। କଟାକଟି ହେଲା ପରେ ତାଙ୍କ ନିଜ ବନ୍ଧୁ କିଛି କାମ ପାଇଁ ସେ ବାହାରକୁ ଯାଉଛନ୍ତି। ଆଉ ଯେତେବେଳେ ବାହାରୁ ଫେରୁଛନ୍ତି, ବନ୍ଧୁ ଜଣକ ନିଜ ବନ୍ଧୁଙ୍କୁ ଲେଖୁଛନ୍ତି କ'ଣ ବୋଲି, ଆଉ ଯେହେତୁ ଗାର୍ଲଫ୍ରେଣ୍ଡ ସହିତ ତାଙ୍କର ଝଗଡ଼ା ହେଇଛି, କଟାକଟି ହେଇଛନ୍ତି, ସେଥିପାଇଁ ସହରଟି ଛାଡ଼ି ବାହାର ଯିବାକୁ ପଡ଼ିବ। କୋଉଠି ଯିବାକୁ ପଡ଼ିବ? ହେଇପାରେ ଓଡ଼ିଶା ଛାଡ଼ିକି ଯିବାକୁ ପଡ଼ିବ, ହେଇପାରେ ସମ୍ପୂର୍ଣ୍ଣ ପୃଥିବୀ ଛାଡ଼ି ଯିବାକୁ ପଡ଼ିବ। ସେଥିପାଇଁ ସେ ନିଷ୍ପତ୍ତି ନେଉଛନ୍ତି ଏବଂ ନିଜ ସାଙ୍ଗକୁ ସେ ଏତେ ପ୍ରେମ କରୁଛନ୍ତି, ଏଇଠି ଧରା ପଡୁଛି, ନିଜ ଗାର୍ଲଫ୍ରେଣ୍ଡକୁ ରାଗ ସୁଝିବା ପାଇଁ ଆଉ ନିଜ ବନ୍ଧୁଙ୍କ ନିକଟକୁ ଲେଖୁଛନ୍ତି, ପ୍ରିୟ ବନ୍ଧୁ, ସାଙ୍ଗ, ମୁଁ ଯାଉଛି, ଭଲରେ ରୁହ, କିଛି ଖରାପ ଭାବିବନି, କିଛି ଚିନ୍ତା କରିବନି, ଭଡ଼ା ଘର ପାଇଁ ମୁଁ ଟଙ୍କା ପଠେଇଦେବି। ମୁଁ ଯାହାକୁ ଭଲ ପାଉଛି ସେ ଝିଅ କେତେ ଥର ଟ୍ରାଏ କରିକି ଦେଖୁଛି, କିନ୍ତୁ ମୋର କଥା ଟିକେ ହେଲେ ବି ମାନୁନି। I miss you friend. ସେଥିପାଇଁ ମୁଁ ଦୁଃଖ ଅଛି। ବୋଧେ ସତରେ ଭଲ ପାଉନି। ଯଦି ସତରେ ଭଲ ପାଇଲେ ସମୟ ଦେଇଥାନ୍ତେ। ସରି ସାଙ୍ଗ, ମୁଁ ଯାଉଛି। ଦେଖନ୍ତୁ, ଏ ପ୍ରିୟ ବନ୍ଧୁ ଜଣକ ନିଜ ସାଙ୍ଗକୁ ଲେଖୁଛନ୍ତି, ବନ୍ଧୁ, ଏ ସହର ମୁଁ ଛାଡ଼ି ଚାଲି ଯାଉଛି, କାରଣ ଯେଉଁ ଝିଅକୁ ମୁଁ ଭଲ ପାଉଛି ସେ ସତରେ ମୋତେ ଭଲ ପାଉନି, ଯେତେ ଟ୍ରାଏ କଲେ ବି ମୁଁ ପାରୁନି, ସେଥିପାଇଁ ଏଇ ସହର ଏବେ ରାଜ୍ୟ ଛାଡ଼ି ମୁଁ ଚାଲିଯିବି। ପ୍ରିୟ ବନ୍ଧୁଗଣ, ଆପଣମାନେ ନିଜେ ମୋତେ କୁହନ୍ତୁ, ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ରଖି ଜୀବନରେ ଏପରି ସମସ୍ୟା ନିଜ ଡାକି ଆଣିବା କ'ଣ ଏତେ ସହଜ? ପ୍ରିୟ ବନ୍ଧୁଗଣ, ଆପଣମାନେ ସହରକୁ ପାଠ ପଢ଼ିବା ପାଇଁ ଆସିଛନ୍ତି, ନିଜ ଭବିଷ୍ୟତକୁ ତିଆରି କରିବା ପାଇଁ ଆସିଛନ୍ତି ଆଉ ନିଜ ବାପା ମାର ନାଁକୁ ରଖିବା ପାଇଁ ଆସିଛନ୍ତି। କିନ୍ତୁ କୌଣସି ଭୁଲ ନିଷ୍ପତ୍ତି ନେଇ, ଭୁଲ ବୁଝାମଣା ଗାର୍ଲଫ୍ରେଣ୍ଡ, ଭୁଲ ବୁଝାମଣା ବୟଫ୍ରେଣ୍ଡ ରଖି, ଉଭୟଙ୍କ ମଧ୍ୟରେ କଟାକଟି ଝଗଡ଼ା ହୋଇ ନିଜ ଭବିଷ୍ୟତକୁ ଅନ୍ଧାରରେ ଠେଲି କାହିଁକି ଆପଣ ନିଜକୁ ବଦନାମ କରୁଛନ୍ତି ଏବଂ ନିଜ ବାପା ମାଙ୍କୁ କାହିଁକି ସେମାନଙ୍କ ମୁହଁରେ ଗୋବର ପାଣି ଫୋପାଡ଼ି ଦେଉଛନ୍ତି? ମୋର ପ୍ରିୟ ବନ୍ଧୁଗଣ, ମୁଁ କହିବା ଉଦ୍ଦେଶ୍ୟ, ଆପଣଙ୍କ ଭବିଷ୍ୟତ ଆପଣଙ୍କ ହସ୍ତରେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣଙ୍କୁ ବହୁତ ପ୍ରେମ କରନ୍ତି। ଯେଉଁ ଯୀଶୁ ଖ୍ରୀଷ୍ଟ ତୁମକୁ ପ୍ରେମ କରୁଛନ୍ତି ଏବଂ ପ୍ରଥମ ସ୍ଥାନ ଦେଉଛନ୍ତି, ଆପଣଙ୍କ ପାଇଁ ସେ ଜୀବନ ଦେଇଛନ୍ତି, ତାଙ୍କୁ ଉପାସନା ନ କରି, ତାଙ୍କୁ ଆରାଧନା କରି, ତାଙ୍କୁ ପ୍ରେମ ନ କରି ଆପଣ ଭୁଲ ନିଷ୍ପତ୍ତି ନେଇ ଏଇ ଅଳ୍ପ ଦୁନିଆ, ଏଇ ଅଳ୍ପ ଜଗତରେ ଯେତେ ଦିନ ତୁମେ ରହିବ, ଅଳ୍ପକେ ସମୟ ପାଇଁ, ସେତିକି ଦିନ ସୁନ୍ଦର ଜୀବନଟିକୁ ଭଲରେ ନ ତୋଳି ନ ତିଆରି ନ କରି ଆପଣ ନିଜେ କାହିଁ ଖରାପ ହେଉଛନ୍ତି ଆଉ କାହାକୁ ଆଘାତ ଦେଉଛନ୍ତି? ନିଜେ ନିଜକୁ ଆଘାତ ଦେଉଛନ୍ତି। ବିୟର ବୋତଲ, ମଦ ପାଣି, ହଁ, ନିଜ ଶରୀରକୁ ଆଘାତ ଦେବା ଏବଂ ଅନ୍ୟମାନଙ୍କ ସହ ଝଗଡ଼ା କରିବା। ଆପଣଙ୍କ ଗାର୍ଲଫ୍ରେଣ୍ଡ ଆପଣଙ୍କୁ ଭଲ ପାଉନାହାନ୍ତି ବୋଲି ଏଇ ସମସ୍ତ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଆପଣଙ୍କ ଗାର୍ଲଫ୍ରେଣ୍ଡ କିଛି କ୍ଷତି ବି ହେବନି, ଆପଣ ନିଜେ କ୍ଷତି ହେଉଛନ୍ତି। ଏଇ ଦିନ କି ନିଜର ବାପା ମା, ଏ ପିତା ମାତା, ଏ ସମାଜ ମଣ୍ଡଳୀ ଏଇ ଦିନ କି ଜଗୁଥିଲା ଯେ ମୋର ସନ୍ତାନ, ମୋର ପୁତ୍ର ବା କନ୍ୟା ଏପରି କରିବ ଯେ ତାର ତମାସା ମୁଁ ଖୁସିରେ ଦେଖୁଥିବି। ଆପଣଙ୍କ ପିତାମାତା ଏଇ ଦିନ ଜଗୁଥିଲେ କି? ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ଆପଣ ଯେଉଁଟାରେ ବି ରୁହନ୍ତି, ଭଲରେ ପାଠ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ, ଭଲ ଚାକିରି କରନ୍ତୁ, ଭବିଷ୍ୟତକୁ ତିଆରି କରନ୍ତୁ। ନିହାତି ପ୍ରଭୁ ଆପଣମାନଙ୍କ ସଙ୍ଗରେ ରହିବେ। ଧନ୍ୟବାଦ। ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଯେଉଁମାନେ ଚ୍ୟାନେଲ ନୂତନ ଭାବେ ଅଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।